ନିଶ୍ଚିତ ଭାବରେ ସରକାରଙ୍କ ଅନୁମତିକୁ ଆମେ ପାଳନ କରିବୁ, କାହିଁକି ନା ବର୍ତ୍ତମାନ କୋଭିଡ କଟକଣା ଚାଲିଛି। ଆମେ ବଞ୍ଚିବୁ, ଆଗେ ଜୀବନ ତାପରେ ଜୀବିକା। ଆମ ଜୀବିକା ପାଇଁ ସରକାର ଅନୁମତି ଦେଇଛନ୍ତି, ତେଣୁ ଆମେ କାହିଁକି ସରକାରଙ୍କ ଆଦେଶ ମାନିବୁନି? ନିଶ୍ଚିତ ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବୁ। ଏବଂ ୟା ପରେ ସବୁ ପରେ ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶାର ସବୁ କଳାକାର ବର୍ଗଙ୍କୁ। ସେମାନେ ଆମ ସହିତ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ହାତ ମିଳାଇଥିଲେ ଏବଂ ଏ ଆହ୍ୱାନ ଦେଇଥିଲେ ଆମ ଯାତ୍ରା କଳାକାର ପରିଚାଳକ ସଂଘର ସଭାପତି ବଙ୍କିମ ଭାଇ, ବାପି ବାବୁ ଗୌର ଦାସ, ତମେ ଆସ, ଗୋଟେ ଆନ୍ଦୋଳନ କରିବା, ତା ନହେଲେ ଆମେ ଆମ ଦାବି ପାଇପାରିବାନି। ସେ ବଙ୍କିମ ସାରଙ୍କୁ ଅଶେଷ ଅଶେଷ କୋଟି କୋଟି ନମସ୍କାର।
ବୋଧହୁଏ ବାପି ବାବୁ, ଆଉ ଆମ କଳାକାର ଯାହା କହୁଥିଲେ ଯେ ଯଦି ଓଡ଼ିଶାରେ ଅନୁମତି ନ ମିଳେ, ଯଦି ଓଡ଼ିଶାରେ ନ ଅନୁମତି ମିଳେ, ତେବେ ରାଜ୍ୟ ବାହାରକୁ ଯିବେ ଅଭିନୟ କରିବା ପାଇଁ। ଏବେ ହୁଏତ ରାଜ୍ୟ ବାହାରକୁ ଯିବାକୁ ଅନୁମତି ପଡ଼ିବନି।
ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୁଁ କହିବି ଓଡ଼ିଆ, ନାଟ କରିବି ଓଡ଼ିଆ, ଆଉ ମଞ୍ଚ ବାନ୍ଧିବି ମୋ ଓଡ଼ିଶାରେ। ଇଏ ହେଉଛି ମୋ ମା, ଇଏ ହେଉଛି ମୋ ମାତୃତ୍ୱ। ମୋ ଦେଶ ମାତୃତ୍ୱ ପାଇଁ ମୁଁ ଜନଜାଗରଣ କରିବି ମୋ ମାତୃଭୂମି, ମୋ ମାଟିରେ। ଇଏ ହେଉଛି ମୋର, ଆଉ କାହାରି ଅଧିକାର ନାହିଁ। ରାଜା ଯେତେବେଳେ ରାଜ୍ୟ ଛାଡ଼ିବା କଥା କହିଦେବେ, ତେଣୁ ଅସୁବିଧା ହେଇଯିବ ନା। ତେଣୁ ଏଠି ରହିଛି ମୋ ରାଜ୍ୟ କଥା, ମୁଁ ସେ ରାଜ୍ୟର ରାଜା, ଆଉ ମୁଁ ଯେତେବେଳେ ଏଠି ରହିଛି, ତେଣୁ କଳା ପରିବେଷଣ କରିବା ପାଇଁ ଆଜି ଅନୁମତି ମିଳିଯାଇଛି। କୋଭିଡ ଗାଇଡ଼ଲାଇନକୁ ମୁଁ ଅବଲମ୍ବନ କରିବୁ। ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ କେମିତି ବଞ୍ଚିବ ତା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ଆଉ ଜଗତନାଥ ଜଗନ୍ନାଥ ଧନ୍ୟବାଦ ଦେବୁ, ଜଗତର ନାଥ ଜଗନ୍ନାଥ ନାଟ ଚଲେଇଲେ।
ଏବେ ଦମଦାର ସଂଳାପ ଶୁଣିବାକୁ ମିଳିବ, ଭିଲେନ ଡାଇଲଗ ମିଳିବ? ଏବେ ଦମଦାର ସଂଳାପ ମିଳିବ, ଡାଇଲଗ, ଭିଲେନ ଡାଇଲଗ। ହଁ।
ରକ୍ତ ଏବେ ଆମର ଭୋକପଟର ତାତିକୁ ଲିଭେଇବା ପାଇଁ ସରକାର ଆମକୁ ଅନୁମତି ଦେଲେ। ମଞ୍ଚ ଖୋଲିଗଲା ପରେ ଆମେ ପୁଣି କଥା କହିବୁ, ଡାଇଲଗ କହିବୁ, ଅଭିନୟ କରିବୁ। ସେତେବେଳେ ଆପଣମାନେ ଅଭିନୟ ଦେଖିବେ, ଡାଇଲଗ ଶୁଣିବେ।